ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 7 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଲକ୍ଷ୍ମୀସାଗର ଥାନା ଝାରପଡ଼ା କେନାଲ ରୋଡରେ ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପାର୍ଟମେଣ୍ଟର ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ହେବା ଯୋଗୁଁ ପାଖରେ ଥିବା ଗାର୍ଡ ରୁମ୍ ନିଆଁ ଲାଗିଯାଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପାର୍ଟମେଣ୍ଟରୁ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ବସନ୍ତ ବେହେରା ଏବଂ ଅନ୍ୟ ଜଣେ ମହିଳା ବୋଲି ଜଣାପଡ଼ିଛି। ଆଉ ଜଣେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପରବର୍ତ୍ତୀ ଖବର, ଆଗାମୀ ମୌସୁମୀ 2026 ପାଇଁ ସହରାଞ୍ଚଳର ସୁରକ୍ଷା ଓ ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଅଧିକାରୀମାନେ ଏହି ମାର୍ଗଦର୍ଶିକାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ କୁହାଯାଇଛି। କାର୍ଯ୍ୟକାରିତାରେ ଯଦି କୌଣସି ଅବହେଳା ପରିଲକ୍ଷିତ ହୁଏ, ତେବେ ତାହାକୁ ଗୁରୁତ୍ୱର ସହ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି, ଯାହା ବିପର୍ଯ୍ୟୟ ପରିଚାଳନା ପ୍ରତି ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ଦର୍ଶାଉଛି। ପ୍ରସ୍ତୁତି ରଣନୀତିର ଅଂଶସ୍ୱରୂପ ସମସ୍ତ ଡ୍ରେନେଜ ସିଷ୍ଟମ ଏବଂ ମେନହୋଲ ଗୁଡ଼ିକର 100% ଯାଞ୍ଚ କରିବାକୁ ପୌରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ବାଧ୍ୟତାମୂଳକ କରାଯାଇଛି। କ୍ଷତିଗ୍ରସ୍ତ ମେନହୋଲ ଗୁଡ଼ିକର ତୁରନ୍ତ ମରାମତି କିମ୍ବା ସୁରକ୍ଷିତ ଭାବେ ଢାଙ୍କିବା କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇଛି। ଯେଉଁଠାରେ ମରାମତି ବାକି ଅଛି, ସେଠାରେ ସତର୍କତା ସୂଚନା ବୋର୍ଡ ଏବଂ ପ୍ରତିରକ୍ଷା ଜାଲ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ନାଳଗୁଡ଼ିକର ନିୟମିତ ପଙ୍କୋଦ୍ଧାର ଓ ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଥିବା ଜବରଦଖଲ ଉଚ୍ଛେଦକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, କୁଜଙ୍ଗ ଥାନା ଅନ୍ତର୍ଗତ ବାଗଇ ଓ ମଙ୍ଗରାଜପୁର ଠାରୁ କୁଜଙ୍ଗ ପୋଲିସ 80 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯିବା ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। କୁଜଙ୍ଗ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୁଧବାର କୁଜଙ୍ଗ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଆଯାଇଥିବା ସୂଚନା ଅନୁସାରେ, କୁଜଙ୍ଗ ଥାନା ମଙ୍ଗରାଜପୁରର ବାଗୋଇଠାରେ ଅପେରା ଓ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏଠାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଉଥିବାରୁ ଅସ୍ଥାୟୀ ଭାବେ ବ୍ୟାପକ ପରିମାଣର ମଦ ବିକ୍ରି କରିବାକୁ ଯୋଜନା କରୁଥିଲେ। ଏନେଇ ସୂଚନା ମିଳିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀ ଅଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ସେମାନଙ୍କୁ ଧରାଯାଇଥିଲା। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା କାଣିପଦା ଜଙ୍ଗଲ ପଥରଖୋଲରେ ନାବାଳକ ଫସିବା ଘଟଣା। ଦୀର୍ଘ 10 ଘଣ୍ଟା ପରେ ଅପରାହ୍ନରେ ଉଦ୍ଧାର ହୋଇଛନ୍ତି ଶିବ ପ୍ରଧାନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତାଙ୍କୁ ସଫଳତାର ସହିତ ଉଦ୍ଧାର କରିଛନ୍ତି। ତାଙ୍କୁ ଉଦ୍ଧାର କଲା ପରେ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଛି। ବାଉଁଶଗଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ ବେଳେ ଫସି ଯାଇଥିଲେ। ପଥର ସନ୍ଧିରେ ମୁଣ୍ଡ ପଶି ରହିଥିବାରୁ ବାହାର କରିବାକୁ ନାକେଦମ ହୋଇଯାଇଥିଲେ ଅଗ୍ନିଶମ କର୍ମଚାରୀ। ତେବେ ନାବାଳକଙ୍କୁ ଉଦ୍ଧାର ପରେ ଅଗ୍ନିଶମ ଡିଜି ବଡ଼ ସୂଚନା ଦେଇଛନ୍ତି। ବଡ଼ ଚ୍ୟାଲେଞ୍ଜିଂ ଥିଲା। ଉଦ୍ଧାର ବେଳେ ଦୁଇଟି ବଡ଼ ବିପଦ ଥିଲା। ନାବାଳକ ଜଣକ ଯେଉଁ ସ୍ଥାନରେ ଫସି ରହିଥିଲେ, ତାହାର ଉପରେ ଥିଲା ବଡ଼ ପଥର ଖଣ୍ଡ। ତାହା ସହିତ ଏକ ଅଜଗର ସାପ ଥିଲା। ବୈଷୟିକ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ଭୁବନେଶ୍ୱରରୁ ଯନ୍ତ୍ରପାତି ପଠାଗଲା। ଯେଉଁମାନେ ସାହସିକତାର ସହ ଉଦ୍ଧାର କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବେଦିକ ଗବେଷଣା ପ୍ରତିଷ୍ଠାନ ବା ଭିମସାରର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ 4 ଦିନ ମଧ୍ୟରେ ଚିକିତ୍ସାଧୀନ 5 ଜଣ ପ୍ରସୂତିଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏହି ଘଟଣା ପଦାକୁ ଆସିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ପ୍ରସୂତିଙ୍କର ମୃତ୍ୟୁ ହେଲା, ସେ ସଂକ୍ରାନ୍ତରେ ରିପୋର୍ଟ ଦେବାକୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବା କହିଛନ୍ତି ଭିମସାରର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ। ସୂଚନା ଅନୁଯାୟୀ, ଗତ 1 ତାରିଖରେ ଭିମସାରର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ ଅଚାନକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପ୍ରସବରେ କୌଣସି ଜଟିଳତା ନଥିଲା ଓ ନବଜାତ ସନ୍ତାନ ମଧ୍ୟ ସୁସ୍ଥ ଥିଲା। ହେଲେ କିଛି ସମୟ ମଧ୍ୟରେ ତାଙ୍କର ଆକସ୍ମିକ ମୃତ୍ୟୁ ପୁରା ବିଭାଗକୁ ଚକିତ କରିଦେଇଥିଲା। ଏହାପରେ ଜଣେ ପରେ ଜଣେ ଏମିତି 4 ଜଣଙ୍କର 4 ଦିନରେ ମଧ୍ୟ ମୃତ୍ୟୁ ହେଲାଣି। ଏମାନଙ୍କ ମଧ୍ୟରୁ କେବଳ ଜଣେ ରକ୍ତ ଶିକୁଳି ବା ସିକିଲ ସେଲରେ ଆକ୍ରାନ୍ତ ଥିଲେ ଏବଂ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିଲା। ମୃତ ସମସ୍ତ ମହିଳାଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ। ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରୁ ଏଭଳି ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିଲା। କିନ୍ତୁ ସେହି ଔଷଧ ଦିଆଯାଇଥିବା ଅନ୍ୟ ବିଭାଗର ରୋଗୀମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ଏପରିକି ଏସ୍ସିବିର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ ଉକ୍ତ ଔଷଧ ବ୍ୟବହାର ହୋଇଥିଲେ ସୁଦ୍ଧା କୌଣସି ଅଘଟଣ ଘଟିନଥିବା ଭାରପ୍ରାପ୍ତ ନିର୍ଦ୍ଦେଶକ କହିଛନ୍ତି। ଗତକାଲି ନିଜେ ନିର୍ଦ୍ଦେଶକ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚି ପ୍ରତ୍ୟେକ ମୃତକ ନେଇଥିବା ଔଷଧ ଓ ସ୍ୱାସ୍ଥ୍ୟ ସମସ୍ୟା ଯାଞ୍ଚ କରିଥିଲେ। ସ୍ୱତନ୍ତ୍ର ଭାବରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଶୁଦ୍ଧି ହେବେ ଜିତୁ ମୁଣ୍ଡା। ସାମିଲ ହେବେ 400ରୁ ଉର୍ଦ୍ଧ୍ୱ ଜାତି ଭାଇ। ଖାଇବେ ହାଣ୍ଡିଆ ସହ କୁକୁଡ଼ା ମାଂସ ଓ ଭାତ ଡାଲମା। ଟଙ୍କା ପାଇଁ ନିଜ ଭଉଣୀର ପୋତା ଶବ ଖୋଳି ବ୍ୟାଙ୍କ ନେବା ଘଟଣା ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋତା ଯାଇଥିବା ଶବକୁ ଛୁଇଁଥିବାରୁ ଜାତି ସମାଜର ବିଧି ଅନୁଯାୟୀ ପୁନର୍ବାର ଶୁଦ୍ଧି ହେବେ ଜିତୁ ମୁଣ୍ଡାଙ୍କ ପରିବାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ଟଙ୍କା ପାଇଁ ନିଜ ଭଉଣୀର ପୋତା ଶବ ଖୋଳି ବ୍ୟାଙ୍କ ନେବା ଘଟଣା ଏବେ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋତା ଯାଇଥିବା ଶବକୁ ମାଟି ତଳୁ ଖୋଳି ବାହାର କରି କଙ୍କାଳକୁ କାନ୍ଧରେ ବୋହି ବୋହି ବ୍ୟାଙ୍କ ନେଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ଦେଶ ଓ ଦେଶ ବାହାରେ ଖୁବ୍ ଚର୍ଚ୍ଚା ହେଇଥିଲା। ଏହି ଘଟଣାରେ ଜିତୁ ମୁଣ୍ଡା ପୋତା ଯାଇଥିବା ଶବ ମାଟି ତଳୁ ଖୋଳି ବାହାର କରିଥିବାରୁ ନିଜ ସମାଜରୁ ବାସନ୍ଦ ହେବା ଭୟରେ ପୁଣି ଥରେ ଶୁଦ୍ଧିକ୍ରିୟା ହେବେ। ପରବର୍ତ୍ତୀ ଖବର, ନୂଆ କରି ସୃଷ୍ଟି ହୋଇଥିବା ସାଉଥ କୋଷ୍ଟ ରେଲୱେ ଯୋଗୁଁ ଓଡ଼ିଶାର ଅନେକ କ୍ଷତି ହେଉଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଯାଉଛି। କିନ୍ତୁ ଏଭଳି ତଥ୍ୟ ଭ୍ରମାତ୍ମକ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ, ନୂଆ କରି ସୃଷ୍ଟି ହୋଇଥିବା ସାଉଥ କୋଷ୍ଟ ରେଲୱେର ବିଶାଖାପାଟଣା ଡିଭିଜନରେ ପଲାସାରୁ ଇଚ୍ଛାପୁରମ ପର୍ଯ୍ୟନ୍ତ 53 କିଲୋମିଟର ରୁଟ୍ର ସାତଟି ଯାକ ଷ୍ଟେସନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ରହିଛି। ଏହି ଷ୍ଟେସନଗୁଡ଼ିକ ହେଉଛି ପଲାସା, ସୁମାଦେବୀ, ମଣ୍ଡସା ରୋଡ, ବାରୁଭା, ସୋମପେଟା, ଝାଡୁପୁଟି ଏବଂ ଇଚ୍ଛାପୁରମ। ତେଣୁ ଏହାଦ୍ୱାରା ଓଡ଼ିଶାର କୌଣସି ଅଞ୍ଚଳ ଆନ୍ଧ୍ରକୁ ଯାଉନାହିଁ। ତେଣୁ ଓଡ଼ିଶାର କ୍ଷତି ହେଉଥିବାର ପ୍ରଚାର ତଥ୍ୟଗତ ଦୃଷ୍ଟିରୁ ଭ୍ରମାତ୍ମକ। ଏଭଳି ପ୍ରଚାର ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଇଁଚ ମାଂସ ପାଇଁ ଘରୋଇ କଳି। ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ହରିଜନ ସାହିରେ। ଖବର ପାଇ ଓଡ଼ଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଗତକାଲି ରାତିରେ ଜଲୁ ନାୟକ ମଦ୍ୟପାନ କରି ଏକ କଇଁଚ ଧରି ଘରକୁ ଆସିଥିଲା ଏବଂ ତାକୁ କାଟି ରୋଷେଇ କରିବାକୁ ସ୍ତ୍ରୀକୁ କହିଥିଲା। ସକାଳ ବେଳା ଘରେ ଚିକେନ ହୋଇଥିବାରୁ ରାତିରେ ମାମା ଆଉ ଥରେ ରୋଷେଇ କରିବାକୁ ମନା କରିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଜଲୁ ନାୟକ ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ତ୍ରୀ ମୁଣ୍ଡ ଉପରେ ଏକ କାଠ ଫାଳିଆରେ ଶକ୍ତ ପ୍ରହାର କରିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ରାତିରେ ବର୍ଷା ହେଉଥିବାରୁ ଘଟଣା ସମ୍ପର୍କରେ କେହି କିଛି ଜାଣିପାରି ନଥିଲେ। ସକାଳୁ ତାଙ୍କ ସ୍ତ୍ରୀଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବା ପରେ ବଦଳିବାରେ ଲାଗିଛି ରାଜ୍ୟର ଦୃଶ୍ୟପଟ। ପ୍ରାୟ 15 ବର୍ଷ ଧରି ରାଜ୍ୟର ଆସାନସୋଲ ଅଞ୍ଚଳରେ ବନ୍ଦ ରହିଥିବା ଏକ ଦୁର୍ଗା ମନ୍ଦିରର ଦ୍ୱାର ପ୍ରାୟ 15 ବର୍ଷ ପରେ ଖୋଲାଯାଇଛି। ଏନେଇ କୁହାଯାଇଛି, କଥିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଭିଯୋଗ ପରେ ଏହି ମନ୍ଦିର ଗତ 2011ରୁ ପ୍ରାୟ 15 ବର୍ଷ ଧରି ବନ୍ଦ ରହିଥିଲା। ଏହାକୁ କେବଳ ଦୁର୍ଗାପୂଜା ସମୟରେ ଖୋଲାଯାଉଥିଲା। ମାତ୍ର ଏବେ ରାଜ୍ୟରେ ବିଜେପି ସରକାର ଗଠନ ହେବାକୁ ଯାଉଥିବାରୁ ଗତ 15 ବର୍ଷ ଧରି ବନ୍ଦ ରହିଥିବା ଦୁର୍ଗା ମନ୍ଦିର ଦ୍ୱାର ସାଧାରଣ ଲୋକଙ୍କ ପାଇଁ ଶେଷରେ ଖୋଲିଯାଇଛି। ଆସାନସୋଲ ସହରର ବାଷ୍ଟିନ ବଜାରରେ ଅବସ୍ଥିତ ରହିଛି ଏହି ଦୁର୍ଗା ମନ୍ଦିର, ଯେଉଁଠି 15 ବର୍ଷ ପରେ ସ୍ଥାନୀୟ ଲୋକେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ମନ୍ଦିର ଖୋଲାଯିବା ପରେ ଏହାର ପରିସରରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଏପରିକି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଯେଉଁ ମନ୍ଦିର ବର୍ଷେ କିମ୍ବା 2 ବର୍ଷ ନୁହେଁ, ବରଂ 15 ବର୍ଷ ପାଇଁ ବନ୍ଦ ରହିଥିଲା, ତାହା ଏବେ ଅଚାନକ ଲୋକାରଣ୍ୟ ହୋଇଉଠିଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଖେଳ କରୁଥିବା କୃତ୍ରିମ ବା ସିନ୍ଥେଟିକ୍ ପନିରର ବିକ୍ରୟ ବିରୁଦ୍ଧରେ କେନ୍ଦ୍ର ସରକାର ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନବାଧିକରଣ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହେଉଥିବା ନକଲି ପନିରକୁ ବଜାରରୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନକଲି ପନିରର କାରବାର ରୋକିବା ପାଇଁ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ଗତ ଅକ୍ଟୋବର 2025ରେ ଏହି ପ୍ରସ୍ତାବକୁ ଚୂଡ଼ାନ୍ତ କରିଥିଲା ବେଳେ ବର୍ତ୍ତମାନ ମାର୍ଚ୍ଚ 2026 ବୈଠକରେ ଏହାକୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିସାରିଛି। ଭାରତ ବିଶ୍ୱର ସର୍ବବୃହତ୍ ଦୁଗ୍ଧ ଉତ୍ପାଦନକାରୀ ଦେଶ ହୋଇଥିଲେ ମଧ୍ୟ ବଜାରରେ ପ୍ରକୃତ ପନିର ଭଳି ଦେଖାଯାଉଥିବା ଏବଂ ସମାନ ସ୍ୱାଦଯୁକ୍ତ ଶସ୍ତା ସିନ୍ଥେଟିକ୍ ପନିର ବହୁ ପରିମାଣରେ ବିକ୍ରି ହେଉଥିବାରୁ ସାଧାରଣ ଗ୍ରାହକ ପ୍ରତାରିତ ହେଉଛନ୍ତି ଏବଂ ଗମ୍ଭୀର ରୋଗର ଶିକାର ହେଉଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ବର୍ତ୍ତମାନ ଦେଶର ପ୍ରାୟ 1000 କମ୍ପାନୀ ପାଖରେ କୃତ୍ରିମ ପନିର ଉତ୍ପାଦନ ପାଇଁ ଲାଇସେନ୍ସ ରହିଛି। ତେବେ ଏଫଏସଏସଆଇର ନୂତନ ନୀତି ଅନୁଯାୟୀ ଏବେ ଏହି ସିନ୍ଥେଟିକ୍ ପନିର ପାଇଁ ନୂତନ ଲାଇସେନ୍ସ ପ୍ରଦାନ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଏବଂ ପୂର୍ବରୁ ଲାଇସେନ୍ସ ପାଇଥିବା କମ୍ପାନୀଗୁଡ଼ିକୁ ସେମାନଙ୍କର ଷ୍ଟକ୍ ସମାପ୍ତ କରିବା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଉତ୍ପାଦନ ବନ୍ଦ କରିବାକୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭା ନିର୍ବାଚନରେ ଲୋକପ୍ରିୟ ତାମିଲ ଅଭିନେତା ଚନ୍ଦ୍ରଶେଖରନ ଜୋସେଫ ବିଜୟଙ୍କ ଦଳ ଟିଭିକେ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଟିଭିକେ ବର୍ତ୍ତମାନ ତାମିଲନାଡୁରେ ସରକାର ଗଠନ କରିବାକୁ ଯାଉଥିଲା ବେଳେ ବିଜୟଙ୍କର ଗୋଟିଏ ଗାଡ଼ି ନମ୍ବର ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। ସେହି ଗାଡ଼ିର ନମ୍ବର ହେଉଛି TN 07 CM 2026। 2024ରେ ବିଜୟଙ୍କର ଏକ ଚଳଚ୍ଚିତ୍ର ଆସିଥିଲା, ଯାହାର ନାମ ଥିଲା ଗ୍ରେଟେଷ୍ଟ ଅଫ୍ ଟାଇମ୍। ଏହି ଚଳଚ୍ଚିତ୍ରରେ ବିଜୟ CM 2026 ଉଲ୍ଲେଖ ଥିବା ଗାଡ଼ି ବ୍ୟବହାର କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ଦଳ ଯେତେବେଳେ ରାଜ୍ୟରେ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହେଇଛି, ଏହାପରେ ବିଜୟଙ୍କ ସମର୍ଥକ ଏବଂ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ସେହି ଗାଡ଼ିର ଫଟୋକୁ ପୋଷ୍ଟ କରିବାରେ ଲାଗିଛନ୍ତି। 2026କୁ ନିର୍ବାଚନୀ ବର୍ଷ ଭାବେ ପୂର୍ବରୁ ବିଜୟ ସୂଚନା ଦେଇଥିଲେ ଏବଂ ସେହି ବର୍ଷ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ ନିଶ୍ଚିତ ଥିବା କଥା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଣି ଫସିଲେ ପଲାଶ ମୁଚ୍ଛଲ, ତାଙ୍କ ନାମରେ ରୁଜୁ ହେଲା ଏଫଆଇଆର। ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ପୂର୍ବତନ ପ୍ରେମିକ ପଲାଶ ମୁଚ୍ଛଲ ଆଇନଗତ ସମସ୍ୟାରେ ଫସିଛନ୍ତି। ସ୍ମୃତି ଏବଂ ପଲାଶ ବର୍ଷ ବର୍ଷ ଧରି ସମ୍ପର୍କରେ ଥିଲେ, କିନ୍ତୁ ବିବାହ ପୂର୍ବରୁ କିଛି ବିବାଦ ଯୋଗୁଁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। କିଏ ଏବଂ କାହିଁକି ପଲାଶଙ୍କ ନାମରେ ଏଫଆଇଆର ଦେଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ମାମଲା ପଲାଶ ଏବଂ ମାନେଙ୍କ ମଧ୍ୟରେ ଏକ ଆର୍ଥିକ କାରବାର ସହିତ ଜଡ଼ିତ ହୋଇପାରେ। ବିଜ୍ଞାନ ଏବଂ ଏକ ଫିଲ୍ମ ପାଇଁ ପଲାଶଙ୍କୁ ପ୍ରାୟ 2.5 ମିଲିୟନ ଟଙ୍କା ଦେଇଥିଲେ। ମାନେ କହିଥିଲେ ଯେ ଫିଲ୍ମଟି 6 ମାସ ମଧ୍ୟରେ ସମାପ୍ତ ହେବାର ଯୋଜନା ଥିଲା, କିନ୍ତୁ ଏହା ଉପରେ କାମ କେବେ ହୋଇପାରିଲା ନାହିଁ ଏବଂ ସେ କେବେ ତାଙ୍କ ଟଙ୍କା ଫେରସ୍ତ ପାଇଲେ ନାହିଁ। ମାନେ ହେଉଛନ୍ତି ସ୍ମୃତିଙ୍କ ବାଲ୍ୟବନ୍ଧୁ। ବିଜ୍ଞାନ ମାନେ ପଲାଶଙ୍କ ବିରୁଦ୍ଧରେ ଏକ ଏଫଆଇଆର ରୁଜୁ କରିଛନ୍ତି। ରିପୋର୍ଟ ଅନୁଯାୟୀ, ମାନେ ପଲାଶଙ୍କୁ ଜାତିଭିତ୍ତିକ ଅପମାନ ବ୍ୟବହାର କରିବାର ଅଭିଯୋଗ କରିଛନ୍ତି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଖୁବ୍ ଶୀଘ୍ର ହରର ଫ୍ରାଞ୍ଚାଇଜ୍ ଜଗତରେ ପ୍ରବେଶ କରିବାକୁ ଯାଉଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ସେ ତୁମ୍ବାଡ 2 ଫିଲ୍ମରେ ଅଭିନୟ କରୁଛନ୍ତି, ଯାହା 2018ର ସଫଳ ଫିଲ୍ମ ତୁମ୍ବାଡର ଅଂଶ। ଆଲିଆ ଏହି ଫିଲ୍ମ ପାଇଁ ପ୍ରାୟ 20 ଦିନ ସୁଟିଂ କରିବେ। ତାଙ୍କ ସ୍କ୍ରିନ୍ ଟାଇମ୍ ସୀମିତ ଥିଲେ ମଧ୍ୟ ଭୂମିକାଟି ଗୁରୁତ୍ୱପୂର୍ଣ୍ଣ ଓ କାହାଣୀରେ ବଡ଼ ମୋଡ଼ ଆଣିବ ବୋଲି ସୂଚନା ରହିଛି। ଏହା ସହିତ ଏହି ଚରିତ୍ର ଆଗାମୀ ତୁମ୍ବାଡ 3 ପାଇଁ ମଧ୍ୟ ମୂଳଦୁଆ ସୃଷ୍ଟି କରିବ। ଖବର ଅନୁଯାୟୀ, ଗଙ୍ଗୁବାଇ ଅଭିନେତ୍ରୀ ଆଲିଆ ଭଟ୍ଟ ତୁମ୍ବାଡ 2ର ସ୍କ୍ରିପ୍ଟରେ ପ୍ରଭାବିତ ହୋଇ ସଙ୍ଗେ ସଙ୍ଗେ ଫିଲ୍ମ ପାଇଁ ରାଜି ହୋଇଯାଇଥିଲେ। ତୁମ୍ବାଡ 2ର ପୂର୍ବ ଅପେକ୍ଷା ଅଧିକ କାହାଣୀ, ଅଧିକ ଟ୍ୱିଷ୍ଟ ରହିବାର ଯୋଜନା ରହିଛି। ଫିଲ୍ମ ଏକ ବଡ଼ ବଜେଟ୍ ସହିତ ଆରମ୍ଭ ହେଉଛି, ଯାହାର ମୂଲ୍ୟ 100 କୋଟି ଟଙ୍କା ରଖାଯାଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।